କିଛି ବୁଝିପାରିନାହାନ୍ତି ନା। ଓକିଲ ଡାକିକି ତାଙ୍କର କମ୍ପ୍ରମାଇଜ୍ କରିଦେଇଛନ୍ତି। ଯେହେତୁ ସେ ସେଥିରୁ ବଞ୍ଚିତ ଅଛି ଭରଣ ପୋଷଣ, ସେଥିପାଇଁ ADM ଥିଲେ ଯେ ଆଧାର କାର୍ଡ଼ ହେବ କେମିତି ଗୋଟେ ସ୍କିଲ୍ରେ ତାକୁ କେଇଠି ନିଜ, ଯେହେତୁ 10th ପଢ଼ିଛି, ଆମର ବହୁତ ସ୍କିଲ୍ ଅଛି ସେଠି ଯାଇକି ଶକ୍ତି ସଦନ ଗୃହକୁ ଯାଇକି ସେଠି ଯଦି ପାପୋସ କି ଆପଣଙ୍କ ଏ ଅଞ୍ଚଳର ଯାହା ଥିବ ସେଥିରେ ସ୍କିଲ୍ରେ ସେ ଡେଭଲପ୍ କରିକି ନିଜେ ସ୍ୱାବଲମ୍ବୀଶୀଳ ହେଇପାରିବ, ସଶକ୍ତିକରଣ ହେଇପାରିବ, ପିଲାକୁ ମଣିଷ କରିପାରିବ, ନିଜେ ଚାହିଁଲେ ବି ପଢ଼ିପାରିବ। ଶକ୍ତି ସଦନ ଗୃହରେ ପଢ଼ିବା କଥା କହିଲେ ଆମେ ସେଠି ବସେଇଛୁ ତା ସାଙ୍ଗରେ ADMଙ୍କ ସହିତ।
ଯେହେତୁ କୋର୍ଟରେ କମ୍ପ୍ରମାଇଜ
ଜଣେ ଜଜ୍ଙ୍କ ପାଖରେ ହାତ କାଟିକି ସିଏ ମାନି ନେଇଛି ନା, ଆଉ ତାକୁ ରିଓପନ୍ କଲେ ବି ଆଉ ପୁଣି ଫର୍ଦର ସେଇଟାକୁ ତ ସମସ୍ତେ ଗ୍ରହଣ କରିବେ ଯେ ସେ ମାନି ନେଇଛି ନିଜେ ଯେ ନା କମ୍ପ୍ରମାଇଜ୍ ହେଇଗଲା, ଆଉ କ'ଣ କିଛି ହେଇପାରିବନି ପିଲାକୁ ବି ଆଉ ଆମେ
ଯେହେତୁ ତାକୁ ମିଛ କଥା କୁହାଯାଇକି ଲୋଭ ଦେଖେଇ କରାଯାଇଥିଲା।
ମିଛ ପ୍ରତିଶ୍ରୁତି ଦେଇକି ବି କଲେ ବି ଇଏ 10th class ପାଠ ପଢ଼ିଛି ତ ଗୋଟେ ଆଙ୍ଗୁଠା ଛାପକୁ ଆମେ କହିପାରିବା କିଏ କରିବା ପାଠ ପଢ଼ିଛି, ନିଶ୍ଚୟ କିଛି ପ୍ରଲୋଭନ ଦେଖେଇ ଥାଇପାରନ୍ତୁ ବା ତାଙ୍କୁ ସିଏ ତ କହୁଛନ୍ତି ନା ଆମେ କିଛି ନେଇନୁ, ଆଉ ଆମକୁ ଆମେ ବାହାରେ ଥିଲୁ, ଆମକୁ ଦସ୍ତଖତ କରିକି ନେଇଗଲେ। ତା ପୂର୍ବରୁ ତ ପଢ଼ିବା ବି ଦରକାର ଥିଲା ନା, ସେଟା ହେଲାନି। ତାପରେ 2 ବର୍ଷ ହେଇଗଲାଣି, ତାକୁ ତ ଲିଙ୍ଗାରିଂ ପ୍ରୋସେସ୍ କୋର୍ଟ କଥା ଜାଣିଛନ୍ତି, ଲିଙ୍ଗାରିଂ ହେବ ସେ ସେତିକି ସମୟ ଭିତରେ ସେ ସେତିକି ନ୍ୟାୟ ପାଇପାରିବ ନାହିଁ। ଯଦି ଏଇଟା ହେଉଛି ଆମର ଭିଜନ୍, ଏଇ ଲକ୍ଷ୍ୟ ବି ଆମେ ଯେ ସମସ୍ତେ କେମିତି ନ୍ୟାୟପୂର୍ଣ୍ଣ ମର୍ଯ୍ୟାଦା ସୁରକ୍ଷା ସହିତ ବଞ୍ଚିବେ ଆଉ ବିନା ଶୁଳ୍କରେ ଆମ ପାଖରେ ପହଞ୍ଚି ପାରିବେ ଏବଂ ତାଙ୍କ ଦାବି ଉପସ୍ଥାପନ କରିପାରିବେ ଏବଂ ଆପୋଷ ବୁଝାମଣାରେ ଆମେ ଗୋଟେ ପରିବାରକୁ କେମିତି ଯୋଡ଼ିବା ପାଇଁ ଚେଷ୍ଟା କରିବା। ଆମେ ବି ତ ଡାକୁଥିଲୁ ସେ ଝିଅକୁ ଯେ ଆଉ ବାହାଘର କାହିଁକି ହେଲାନି, ଏଇଠି ଦେଖା ଚାହାଁ ହେଉଛି କି, କଥାବାର୍ତ୍ତା କରୁଛ କି, ଫୋନ୍ରେ କଥାବାର୍ତ୍ତା ହେଉଛି କି ନା, ସେ ଆସୁନାହିଁ। ଦେଖିବା ଚେଷ୍ଟା କରିବା, ଆମେ ଗୋଟେ ଲାଲସାଙ୍କୁ ଦେଖି ଲେଖିଛୁ, ଯଦି ଯାଇକି ତା ଘରେ ପହଞ୍ଚିକି ହେଇପାରେ ଦେଖିବା।
ଧନ୍ୟବାଦ।
ମେଠଳାପାଲି ବାତ୍ରିପୁର ବୈପାରିଗୁଡ଼ା। ଗୋଟେ ପୁଅକୁ ଭଲ ପାଉଥିଲି ସାର୍। ତାପରେ ଭଲ ପାଉଥିଲି ତାଙ୍କୁ, ସେ ମତେ ରଖିବି ନାହିଁ ବୋଲି କହିଲେ ସାର୍। ତା ସହିତ ଶାରୀରିକ ସମ୍ପର୍କ ରଖୁଥିଲି ସାର୍। ସେ ମତେ ବାହା ହେବି ନାହିଁ ବୋଲି କହିଲା। ନାଇଁ ସାର୍। ଝିଅ ଗୋଟେ ହେଇଛି। କରିଛି ସାର୍। ସେ କେସ୍ କିଛି ହେଇନାହିଁ ସାର୍। ତାର ସହିତ ବର୍ଷେ ସମ୍ପର୍କ ରଖିଥିଲି। ଯେବେ ଛୁଆ ପ୍ରେଗନେଣ୍ଟ ହେଲି ସେବେଠୁ ମୋ ସାଥ ଛାଡିଦେଲା ସାର୍। ହଁ, କରିଛି ସାର୍। ନ୍ୟାୟ କିଛି ମିଳେ ନାହିଁ ସାର୍। ନ୍ୟାୟ କିଛି ମିଳୁନାହିଁ ମତେ। ଓକିଲ ଆସିକିନା ମୋର ସାଇନ ନେଲା ସାର୍। ମୁଁ ଜାଣିପାରିଲି ନାହିଁ ଯେ 9 ଲକ୍ଷ ପଇସା ମିଳିବ ବୋଲିକିନା କହିଥିଲା ଆରି ସେ ମୋର ସାଇନ ନେଲା ସାର୍। ମିଳିନାହିଁ ସାର୍। ମହିଳା କମିଶନ କହିଲେ କି ସବୁ ସରକାର ସୁବିଧା କରୁ ବୋଲି କହିଲେ ସାର୍।
ମହିଳା କମିଶନ।
ଏଇଠି ଗଲେ ଗୋଟେ ଆମର ଝିଅର ଭଲ ପାଉଥିଲା, ତାର ସ୍କୁଲ ଯିବା ଟାଇମ୍କୁ ସେ ପିଲା ସାଙ୍ଗରେ ଭଲ ପାଇକରି ଆଉ ଝିଅ ଗୋଟେ ଜନ୍ମ ହେଲା ଆଜ୍ଞା। ଜନ୍ମ ହେଲାରୁ କେସ୍ ବାସ୍ ବି ହେଲୁ, ତାରୁ କୋର୍ଟକୁ ଗଲା। କୋର୍ଟ ଆମକୁ ନୋଟିସ୍ ନ ଅନୁ ଓକିଲକୁ ମିଳିଗଲା। ସେ ଆଇନଟା ଭଲ, ସେ ଆଇନ ଧରିକରି ଆମର ଘରକୁ ଆସି ଧଳା ପେପରରେ କରି କରି ସେ ନେଇଗଲା।
ଏବେ ତୁମେ କାହାଠି ଚାହୁଁଛ?
ଆମେ କିସଟା ଚାହୁଁଛୁ ବୋଲେ ଆମେ ଟିକେ ତାର ସୁବିଧା, ଝିଅ ଗୋଟେ ତ ହେଇଛି, ସେ ତାକୁ ତ ମାରି ଫିଙ୍ଗିବାକୁ ହବ ନାହିଁ କି ଦେଶ ବାହାର କରି ଦେବାକୁ ହବ ନାହିଁ। ତାର ଖାଇବା କୋଉଟା ଗୋଟେ ଅବସ୍ଥାରେ ସରକାର ବୁଝିବ କି ବୋଲି ଆସିଛୁ ଆଜ୍ଞା।
କିଟା କହିଲେ ମ୍ୟାଡ଼ାମ?
ମ୍ୟାଡ଼ାମ କହିବାଟା ତ ଦେଖ ଆଉ ଥରେ ମିଶା କିସଟା ଗୋଟେ କର, ଆଉ 10ଟା ମ୍ୟାଡ଼ାମ ବି ଅଛି, କିଏ ଭଲ ସୁନ୍ଦର କଥା ମାନେ କିଏ କିଏ କହିଲେ ଭଲ, କିଏ କୋଉଟା କିଏ କୋଉଟା।
ଏବେ ତୁମର ଟୋକି କାର ଲୋକ ରହୁଛି?
ଆମର ଘରକୁ ଅଛି।
ତାର ଅଣ୍ଡ୍ରେ ଆଉ ଆସୁନାହିଁ?
ନା, ଆସୁନାହିଁ। ଆସିଥିଲେ ତ ଇଏ ଆମକୁ କି ସରଦା ସେମିତି ତ କେତେ ଲୋକ ବଞ୍ଚିଲୁନି। ଛୋଟ କି ବଡ଼ କି ସେମିତି ଆମେ କିଛି ଭାବି ନଥାନ୍ତୁ। ସେ ଦିନେ କି ଅଳେ ତାର ବାବା ଅଛି, ମା ତ ନାହିଁ, ସେ ହେଲେ ଟିକେ ଆସିକିରି ଗୋଟେ ଦିନ ଭଲ ମନ୍ଦ ଦୁଃଖ ସୁଖ କହିଲେ ଆମେ କାହିଁକି ଗାଁର ଲୋକ ଗଣ୍ଡଗୋଳ ହେଇଥାନ୍ତୁ।